ମହାମାରୀକୁ ନେଇ, ଯେଉଁ କରୋନା କୋଭିଡ-19କୁ ନେଇ ଓଡ଼ିଶା ସରକାର କୁହ କିମ୍ବା ଭାରତ ସରକାର କୁହ, ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛନ୍ତି। ଏପରିକି ଲୋକମାନଙ୍କୁ ସଚେତିତ କରିବା ପାଇଁ ଟିଭି, ରେଡ଼ିଓ ମାଧ୍ୟମରେ ବିଭିନ୍ନ ପ୍ରକାର ସଚେତନତାର ବାର୍ତ୍ତା ପ୍ରଦାନ କରାଯାଉଛି। କିନ୍ତୁ ସେ ଭିତରୁ ଗୋଟେ ଭିନ୍ନତମ ରକମର ସଚେତନତାର ବାର୍ତ୍ତା ନେଇ ଆସିଛନ୍ତି ଆମର ବିଶିଷ୍ଟ ସମାଜସେବୀ ଏ ବ୍ରହ୍ମାନନ୍ଦ ଆଚାରୀ, ଯିଏକି ଗଞ୍ଜାମର ଏବଂ ଓଡ଼ିଶାର ଜଣେ ଜଣାଶୁଣା ସମାଜସେବୀ। ସେ ବିଭିନ୍ନ ରୂପ ଧାରଣ କରି ଭିନ୍ନ ଭିନ୍ନ ସମୟରେ ଯେତେବେଳେ ଯେତେବେଳେ ବିଭିନ୍ନ ପ୍ରକାର ସମସ୍ୟା ଆସେ କିମ୍ବା କୌଣସି ସଚେତନତାର ବାର୍ତ୍ତା ବହନ କରିବାକୁ ଯେତେବେଳେ ସମୟ ଆସେ, ସେ ବିଭିନ୍ନ ପ୍ରକାର ପ୍ରୟାସ କରି ତାଙ୍କର ମନସ୍ଥାପନାରେ ବିଭିନ୍ନ ପ୍ରକାର ମାଧ୍ୟମ ଆପଣାଇକିରି ଅଭିନବ ଉପାୟରେ ସାଧାରଣତଃ ଲୋକମାନଙ୍କୁ ସଚେତିତ କରିଥାନ୍ତି। ତ ବର୍ତ୍ତମାନ ମଧ୍ୟ ଯେଉଁ କରୋନା ଆସିଛି, ଯେଉଁଟାକି ବିଶ୍ୱ ମହାମାରୀ ରୂପ ନେଇ ସାରା ବିଶ୍ୱକୁ ବର୍ତ୍ତମାନ କବଳିତ କରିଛି ଏବଂ ଭୟାବହର ବାତାବରଣ ସୃଷ୍ଟି କରିଛି, ସେଇଭଳିଆ ପରିସ୍ଥିତିରେ ଲୋକମାନେ ବିଭିନ୍ନ ପ୍ରକାର ସମୟରେ ଯେଉଁ ଭିନ୍ନ ଭିନ୍ନ ବାର୍ତ୍ତା ପ୍ରଦାନ କରିବା ସତ୍ତ୍ୱେ ମଧ୍ୟ ଲୋକମାନେ ମାନୁନାହାନ୍ତି। ସାମାଜିକ ଦୂରତା କୁହ କିମ୍ବା ଅନ୍ୟାନ୍ୟ କ୍ଷେତ୍ରରେ କୁହ, ତାକୁ ସଚେତିତ କରିବା ପାଇଁ, ଅଧିକ ମାତ୍ରାରେ ଲୋକମାନଙ୍କୁ ଜାଗ୍ରତ କରିବା ପାଇଁ ଗୋଟେ ଅଭିନବ ପ୍ରୟାସ ସିଏ ଜାରି କରିଛନ୍ତି। ଆପଣମାନେ ଦେଖୁଥିବେ, ବର୍ତ୍ତମାନ ସେ ବିଭିନ୍ନ ପ୍ରକାର ରୂପ ଧାରଣ କରି ଲୋକମାନଙ୍କୁ ସଚେତିତ କରିଛନ୍ତି କରୋନା କବଳରୁ ନିଜକୁ ରକ୍ଷା କରିବାକୁ ଏବଂ ସମାଜକୁ ଏବଂ ବିଶ୍ୱକୁ ରକ୍ଷା କରିବା ପାଇଁ। ମୁଁ ତାଙ୍କଠାରୁ ବର୍ତ୍ତମାନ କିଛି ପ୍ରତିକ୍ରିୟା ନେବି। ସାର୍, ଆପଣ ଯେଉଁ ରୂପ ଧାରଣ କରିଛନ୍ତି, ଏହା ଦ୍ୱାରା କ'ଣ ବାର୍ତ୍ତା ପ୍ରଦାନ କରିଛନ୍ତି ଜନସମାଜକୁ?
ବର୍ତ୍ତମାନ ଏଇ ଘୋର ସଙ୍କଟ ଏବଂ କୋକୁଆ ଭୟ ବା କରୋନା ଆତଙ୍କ ଯୋଗୁଁ ସାରା ବିଶ୍ୱ ବର୍ତ୍ତମାନ ଆତଙ୍କିତ। ତ ମୃତ୍ୟୁର ତାଣ୍ଡବ ଲୀଳା ସବୁ ଦେଶ ଦେଖି ସାରିଲାଣି, ଆଉ ଭାରତ ମଧ୍ୟ ଦେଖିବା ଅପେକ୍ଷାରେ ଅଛି ବା ଦେଖୁଛି ମଧ୍ୟ। ତ ସେହି ସମୟରେ ଲକଡାଉନର ମାନେ ସମୟ ସୀମା ମଧ୍ୟ ବଢ଼ାଇ ଦିଆଯାଇଛି। ଏହି ସମୟରେ କେବଳ ଏକମାତ୍ର ଆମ ପାଇଁ ଔଷଧ ସ୍ୱରୂପ ବା ଆଶୀର୍ବାଦ ସ୍ୱରୂପ, ଆମେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ବା ବାହାରକୁ ଗଲେ ମାସ୍କ ପିନ୍ଧିବା ଏବଂ ବାରମ୍ବାର ହାତ ଧୋଇବା। କାରଣ 4 କୋଟି ନାଗରିକ ବିଗତ 100 ବର୍ଷ ତଳେ ମୃତ୍ୟୁବରଣ କରିଥିଲେ କେବଳ ଗୋଟିଏ ଭାଇରସ୍ ଯୋଗୁଁ। ଆଜି ମଧ୍ୟ କେତେ ଲକ୍ଷରେ, ମାନେ 1 ଲକ୍ଷରୁ ଉର୍ଦ୍ଧ୍ୱ ମାନେ ମୃତ୍ୟୁ ହେଇଛନ୍ତି, ଆହୁରି 19-20 ଲକ୍ଷ ଲୋକ ଆକ୍ରାନ୍ତ ହେଇଛନ୍ତି। ତ ବର୍ତ୍ତମାନ ଶିଶୁ ଆଉ ବୃଦ୍ଧଙ୍କୁ ମଧ୍ୟ ବିପଦ ଅଛି। ଏଣୁ ଆମେ ସମସ୍ତେ ସଚେତନ ରହିବା, ସାବଧାନ ରହିବା, ସୁରକ୍ଷିତ ରହିବା, ବାରମ୍ବାର ହାତ ଧୋଇବା। କାରଣ ଚାଇନା ଖାଇଲା ସାପ ବେଙ୍ଗ, ଆମେ ଧୋଇଲୁ ହାତ, କଳିକି ରୂପରେ କରୋନା ଆସିଛି, ଦେଉଅଛି ମୃତ୍ୟୁଦଣ୍ଡ। ତ ଆମେ କେବଳ ଏହି କରୋନା ଠାରୁ ଦୂରେଇ ରହିବାକୁ ହେଲେ କେବଳ ହାତ ବାରମ୍ବାର ଧୋଇବା ଆଉ ଘରେ ରହିବାକୁ ଅଭ୍ୟାସ କରିବା, ଏଇଟା ହିଁ ଆମର ଗୋଟେ ସାଧନା ହେବା ଦରକାର।
ଆଚ୍ଛା, ଆପଣ ଯେଉଁ ବର୍ତ୍ତମାନ ମୁଁ ଦେଖୁଛି ଆପଣଙ୍କ ଶରୀରରେ ଗୋଟେ କଙ୍କାଳ ଅଛି, ଏହା ମାଧ୍ୟମରେ ଲୋକମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
Lockdown go corona, stop down go corona, go go go. Life is challenge, meet it. Life is game, play it. Life is love, enjoy it. Stop corona, go corona. ତ ଘରେ ଆମର ଯେଉଁ ରହିବାର ଯେଉଁ ଗୋଟେ ଅଭ୍ୟାସ ନାହିଁ, ଆମେ ବାହାରେ ବୁଲିବା, ସାମାଜିକ ସେବା କରିବା ଗୋଟେ ଆମର ଅଭ୍ୟାସ ହେଇଛି। ସମସ୍ତେ କର୍ମରେ ସମସ୍ତେ ବାହାରକୁ ଯାଉଛନ୍ତି। ତ ଏହି ସମୟରେ ଆମେ ଘରେ ରହିଲେ ଆମ କରୋନା ଆକ୍ରାନ୍ତ କରିବନି। ଏଇ କରୋନା ରାକ୍ଷସ ଠାରୁ ଦୂରେଇ ରହିଲେ ଆମେ ଘରେ ହିଁ ରହିବା ଆଉ ତାଲାବନ୍ଦକୁ ଆମେ ପାଳନ କରିବା।
ବାସ୍ତବିକ, କାରଣ ଏଭଳିଆ ଗୋଟେ ମହାମାରୀ କବଳରୁ ଯଦି ଦେଶକୁ ରକ୍ଷା କରିବାର ଅଛି ଏବଂ ନିଜକୁ ରକ୍ଷା କରିବାର ଅଛି ବେଲେ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେଉଛି ଘର ମଧ୍ୟରେ ଆବଦ୍ଧ ରହିବା। ଆବଶ୍ୟକତା ନଥିବା ସମୟରେ ଘରୁ ବାହାରକୁ ବାହାରିବାନି। ଯଦିଓ କୌଣସି କାରଣବଶତଃ ଘରୁ ବାହାରକୁ ବାହାରିଲେ, ତେବେ ସାମାଜିକ ଦୂରତା ବଜାୟ ରଖିବା ହେଉଛି ଏକମାତ୍ର ଉପାୟ। କାରଣ ଏଇଭଳିଆ ଗୋଟେ ମହାମାରୀ ରୋଗ, ଯେଉଁଟାକି ବର୍ତ୍ତମାନ ସୁଦ୍ଧା ବିଶ୍ୱର ଭିନ୍ନ ଭିନ୍ନ ଶ୍ରେଷ୍ଠ ରାଷ୍ଟ୍ରଗୁଡ଼ିକର ଯଥେଷ୍ଟ ପ୍ରୟାସ ସତ୍ତ୍ୱେ ମଧ୍ୟ କୌଣସି ଔଷଧୀୟ ଦ୍ରବ୍ୟ ଏଥିପାଇଁ ବାହାରିନି। ତେଣୁ ଏଇଠୁ କେବଳ ବଞ୍ଚିବାର ଗୋଟେ ମାତ୍ର ମାଧ୍ୟମ ହେଉଛି ସାମାଜିକ ଦୂରତା ବଜାୟ ରଖିବା। କୌଣସି ସଭା ସମିତି କିମ୍ବା ଲୋକ ଯେଉଁଠି ଜନସମୁଦ୍ର ସୃଷ୍ଟି ହୁଏ, ସେଇଭଳିଆ ସ୍ଥାନଠାରୁ ନିଜକୁ ଦୂରେଇ ରହିବା। ତେଣୁ ଆପଣ ଦେଖୁଥିଲେ, ବହୁତ ସୁନ୍ଦର ମାଧ୍ୟମରେ ସେ ଲୋକମାନଙ୍କୁ ସଚେତିତ କରିଛନ୍ତି ବିଭିନ୍ନ ପ୍ରକାର ବେଶପୋଷାକ ଧାରଣ କରି, ଯେ ଲୋକମାନେ ଏଭଳିଆ ଗୋଟେ ମହାମାରୀ କବଳରୁ ରକ୍ଷା ପାଇବାକୁ ହେଲେ କ'ଣ କ'ଣ ସବୁ ଆବଶ୍ୟକତା ରହିଛି। ଘର ମଧ୍ୟରେ ଆବଦ୍ଧ ରହିବା, ଯଦିଓ ତାକୁ ନ ମାନନ୍ତି ତେବେ କେଉଁ ଭଳିଆ ବିପଦର ସମ୍ମୁଖୀନ ହେବାକୁ ହୁଏ ଏବଂ ପରିଶେଷରେ କେମିତି ମୃତ୍ୟୁର ତାଣ୍ଡବ ଲୀଳା ମଧ୍ୟକୁ ମନୁଷ୍ୟ ଟାଣି ହୋଇଯାଏ, ତାହାର ଦୃଶ୍ୟ ବର୍ତ୍ତମାନ ଦେଖାଉଥିଲେ ଜଣେ ଶ୍ରେଷ୍ଠ ସମାଜସେବୀ ଗଞ୍ଜାମର
ରାଜ୍ୟପାଳ ପ୍ରକୃତି ବନ୍ଧୁ
ତଥା ବିଭିନ୍ନ ପ୍ରକାର ସମୟରେ ସରକାରଙ୍କ ଠାରୁ ପୁରସ୍କୃତ ପ୍ରାପ୍ତ ହୋଇଥିବା ଏ ବ୍ରହ୍ମାନନ୍ଦ ଆଚାରୀ।